ରାୟଗଡ଼ାରୁ ରାଇସିନା ହିଲ୍ସ ପର୍ଯ୍ୟନ୍ତ 4 ଦଶନ୍ଧିର ଯାତ୍ରା। ଦୃଷ୍ଟିବାଧିତ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ପାଇବେ ରାଷ୍ଟ୍ରପତି ସମ୍ମାନ। ଭଗବାନ ସିନା ଦେଖିବାର ଶକ୍ତି ଦେଇନାହାନ୍ତି, କିନ୍ତୁ ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ ଅଧ୍ୟବସାୟ ବଳରେ ସେ ଦୁନିଆକୁ ଆଲୋକିତ କରୁଛନ୍ତି। ରାୟଗଡ଼ା ସହରର ଗୌତମ ନଗରର ଅବସରପ୍ରାପ୍ତ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ ହେବେ। ତେବେ ଏମ୍ପାୱାରମେଣ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ଭୁକ୍ତିମୂଳକ ଶିକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ରାଷ୍ଟ୍ରପତି ଭବନରୁ ଏହି ପ୍ରତିଷ୍ଠିତ ସମ୍ମାନ ନିମନ୍ତେ ତାଙ୍କୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିବା କାମାକ୍ଷୀ ପ୍ରସାଦଙ୍କ ଜୀବନର ଯାତ୍ରା ସହଜ ନଥିଲା। ମାତ୍ର 7 ବର୍ଷ ବୟସରେ ସେ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ, କିନ୍ତୁ ଅନ୍ଧକାର ତାଙ୍କ ମନୋବଳକୁ ଭାଙ୍ଗି ପାରିନଥିଲା। ସେ ଭାଗ୍ୟକୁ ଦୋଷ ନ ଦେଇ ଶିକ୍ଷାକୁ ହିଁ ନିଜ ଜୀବନର ମହାମାର୍ଗ ରୂପେ ବାଛି ନେଇଥିଲେ। ଇତିହାସରେ ସ୍ନାତକୋତ୍ତର ଏବଂ ଉଚ୍ଚଶିକ୍ଷା ଲାଭ କରିବା ପରେ ସେ ନିଜକୁ ଜ୍ଞାନ ଆଲୋକରେ ନିମଜ୍ଜିତ କରିଥିଲେ। ପ୍ରଫେସର ଦାସ ନିଜ ଜୀବନର 4 ଦଶନ୍ଧିରୁ ଅଧିକ ସମୟ ଶିକ୍ଷା ଏବଂ ସମାଜ ସେବାରେ ଉତ୍ସର୍ଗ କରିଛନ୍ତି। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଇତିହାସ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରିବା ପରେ ସେ 2024 ମସିହାରେ ଅବସର ଗ୍ରହଣ କରିଥିଲେ। ସେ ଦୃଷ୍ଟିବାଧିତ ଏବଂ ଆଦିବାସୀ ଅଞ୍ଚଳର ଗରିବ ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ Indian Institute of Education and କେୟାରର ପାଠ୍ୟଖସଡ଼ା ଶିକ୍ଷା ନିର୍ଦ୍ଦେଶକ ଏବଂ ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ସମାବେଶୀ ଶିକ୍ଷା ନିର୍ଦ୍ଦେଶକ ଭାବରେ ଏଠି କାର୍ଯ୍ୟରତ ଅଛନ୍ତି। କେବଳ ଶିକ୍ଷାଦାନ ନୁହେଁ, ସାହିତ୍ୟ ସାଧନାରେ ମଧ୍ୟ ପ୍ରଫେସର ଦାସ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 62 ବର୍ଷ ବୟସ୍କ କାମାକ୍ଷୀ ପ୍ରସାଦ ଭଗବତ ଗୀତାର ଶହ ଶହ ଶ୍ଲୋକ ନିର୍ଭୁଲ ଭାବରେ ମନେ ରଖିଛନ୍ତି। ମାନବିକ ମୂଲ୍ୟବୋଧ, ଆତ୍ମସମୀକ୍ଷା ଏବଂ ସମାଜ ପରିବର୍ତ୍ତନକୁ ଆଧାର କରି ସେ ଏକାଧିକ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଏହି ଉଲ୍ଲେଖନୀୟ ସାହିତ୍ୟିକ ଏବଂ ସାମାଜିକ ଅବଦାନ ପାଇଁ ସେ ପୂର୍ବରୁ ସୁରଭି ଗୌରବ, ସୁରଭି ରତ୍ନ ସମେତ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ବି ହୋଇସାରିଛନ୍ତି।
ପ୍ରଥମେ ମୁଁ କହିବି ମୋର ଗୋଟିଏ ପଙ୍କ୍ତି। କିଏ କହେ ଆମେ ଭିନ୍ନକ୍ଷମ ବୋଲି, ଦେଖାଅ ଆମ ପରିଚୟ। ବିଜୟର ଟୀକା ପିନ୍ଧିଛୁ ଆମେ, କାହାଠି ନଥାଏ ଭୟ। ସ୍ୱାଭିମାନୀ ସିନା ସୃଷ୍ଟି କରିପାରେ ନିଜେ ନିଜ ପରିଚୟ। ସ୍ୱାଭିମାନୀ ସିନା ସୃଷ୍ଟି କରିପାରେ ନିଜ ପରିଚୟ, ବିଜୟ ଟୀକା ପିନ୍ଧିପାରେ ସେ, କାହାଠି ନଥାଏ ଭୟ। ମୁଁ ମୋ ସ୍ୱାଭିମାନକୁ ନେଇକି ବଞ୍ଚିଛି। ସ୍ୱାଭିମାନ ବିନା ବୋଧହୁଏ ମଣିଷ ପାଖରେ ଆଉ କିଛି ନାହିଁ। ଯେତେବେଳେ ମୋ 7 ବର୍ଷ ବୟସ ହେଇଥିଲା, I lost my vision. ବାପା ମାଆଙ୍କ ସପୋର୍ଟରୁ ଆରମ୍ଭ କରିଥିଲି, ତାପରେ ଭାଇମାନେ, ତାପରେ ମୋର ପରିବାର ଏବଂ ସର୍ବୋପରି ସମାଜର ସପୋର୍ଟ ବି ମୋତେ ଥିଲା। ସମାଜରେ ଯୁଆଡ଼େ ଯାଇଛି ମୁଁ, ଲୋକମାନେ ମୋତେ ରେସ୍ପଣ୍ଡ କରୁଥିଲେ।
ମୁଁ ବହୁତ ଖୁସି ଅଛି, କାହିଁକି ନା ମହାମହିମ ରାଷ୍ଟ୍ରପତି ତାଙ୍କଠାରୁ ଆୱାର୍ଡ଼ ନେଇକି ସିଏ ଆସିବେ। ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ଏ ଆୱାର୍ଡ଼ ପାଇବା ପାଇଁ ସେ ଯୋଗ୍ୟ ଅଛନ୍ତି, କାହିଁକି ନା ତାଙ୍କର ପରିଶ୍ରମ ମୁଁ ସବୁବେଳେ ଦେଖୁଛି। ମୁଁ ହେଉଛି ତାର ମୂକସାକ୍ଷୀ। ସିଏ କେତେବେଳେ ପଛକୁ ଚାହାନ୍ତିନି। ସେ ନିଜେ ଯେମିତି ଆଗକୁ ଯିବାରେ ମାନେ ବ୍ୟସ୍ତ ରୁହନ୍ତି, ଅନ୍ୟମାନଙ୍କୁ ବି ପ୍ରେରଣା ଦିଅନ୍ତି ଆଗକୁ ଯିବା ପାଇଁ, ଆଉ କେବେ ବି ପଛକୁ ଫେରନ୍ତିନି।